ଯୋଗଗୁରୁ ରାମଦେବ ବାବାଙ୍କୁ ପୁଣି ହାଇକୋର୍ଟଙ୍କ ଝଟକା। ବିବାଦୀୟ ପୋଷ୍ଟ ହଟାଇବାକୁ କହିଛନ୍ତି ଦିଲ୍ଲୀ କୋର୍ଟ। କୋରୋନିଲକୁ କରୋନା ଔଷଧ କହି କରାଯାଇଥିଲା ପ୍ରମୋଟ। ଯୋଗଗୁରୁ ରାମଦେବ ବାବାଙ୍କୁ ପୁଣି ହାଇକୋର୍ଟଙ୍କ ଝଟକା। ରାମଦେବ ବାବା ଏବଂ ଆଚାର୍ଯ୍ୟ ବାଲକୃଷ୍ଣଙ୍କୁ ଏକ ସୋସିଆଲ ମିଡ଼ିଆ ପ୍ରମୋସନ ପୋଷ୍ଟ ହଟାଇବାକୁ ଆଦେଶ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ସୂଚନା ଅନୁଯାୟୀ, ଏକ ସୋସିଆଲ ମିଡ଼ିଆ ପୋଷ୍ଟରେ କୋରୋନିଲକୁ କରୋନା ଔଷଧ ବୋଲି କହି ପ୍ରମୋଟ କରାଯାଇଥିଲା। ଏହା ସହ ପୋଷ୍ଟରେ ଏଲୋପାଥିର କୁପ୍ରଭାବ ଉପରେ ମଧ୍ୟ କୁହାଯାଇଥିଲା। ତେଣୁ ଏହା ବିବାଦ ଘେରକୁ ଆସିଥିଲା। ଏ ବିବାଦୀୟ ପୋଷ୍ଟ ହଟାଇବା ସହ ଏଲୋପାଥିକୁ ନେଇ ଦେଇଥିବା ବୟାନ ଫେରାଇ ନେବାକୁ କହିଛି ଦିଲ୍ଲୀ କୋର୍ଟ। ବିଚାରପତି ଅନୁପ ଜୟରାମ ଭମ୍ବାନୀ ନିଷ୍ପତ୍ତି ଶୁଣାଇବା ସହ 3 ଦିନ ଭିତରେ ଏ ବିବାଦୀୟ ପୋଷ୍ଟ ଡିଲିଟ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି, ଯଦି 3 ଦିନ ମଧ୍ୟରେ ଏହି ପୋଷ୍ଟ ଡିଲିଟ୍ ନ ହୁଏ, ତେବେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏହାକୁ ହଟାଇ ଦେବେ। ଏଥିପାଇଁ ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପ୍ରକାଶ ଥାଉ ଯେ କୋର୍ଟ 2021ରେ ଦିଲ୍ଲୀ ମେଡ଼ିକାଲ ଆସୋସିଏସନ୍ ତରଫରୁ ଏହି ପ୍ରସଙ୍ଗରେ ଆବେଦନ ହୋଇଥିଲା। ଆବେଦନରେ କୁହାଯାଇଥିଲା ଯେ ରାମଦେବଙ୍କ କମ୍ପାନୀ କୋରୋନିଲ କିଟ୍କୁ ନେଇ ମିଥ୍ୟା ଦାବି କରିଛି। ଏହାକୁ କରୋନାର ଔଷଧ ବୋଲି କହିଛି, ଯେତେବେଳେ ଏହାକୁ ଇମ୍ୟୁନିଟି ବୁଷ୍ଟର ଭାବରେ ଲାଇସେନ୍ସ ମିଳିଛି। ଆବେଦନରେ ଏହା ମଧ୍ୟ କୁହାଯାଇଥିଲା ଯେ ରାମଦେବଙ୍କ ଦାବି କେବଳ ମିଥ୍ୟା ପ୍ରଚାର ଏବଂ ମାର୍କେଟିଂ। ଏହାଦ୍ୱାରା ସେମାନେ କୋରୋନିଲ ସହିତ ଅନ୍ୟ ଉତ୍ପାଦ ବିକ୍ରି ବଢ଼ାଇ ପାରିବେ। ତେବେ ମାମଲାର ଶୁଣାଣି କରି ଗତ ମେ 21ରେ କୋର୍ଟ ରାୟ ସଂରକ୍ଷିତ ରଖିଥିଲେ। ରିପୋର୍ଟ, ରାଇଜିଂ ଓଡ଼ିଶା।